ଆଜି କବିତାର ଶୀର୍ଷକ ହେଲା ହାଦେ ଦେଖ। ମୁଇଁ ବିକ୍ରମ ସାହୁ, ବରପାଲି, ଜିଲ୍ଲା ବରଗଡ଼ରୁ କହୁଛେଁ। ହାଦେ ଦେଖ, ଏବେ ଚାଲିଛେ 2022ର ଗରମ, ତଥାପି ଆମେ ଗଛ କାଟୁଛୁ, ଆମକୁ ନାଇଁନ ସରମ। ଆଘର କାଲେ ଗାଧି ସାରିଲେ ଗଛେ ଦେଉଥିଲେ ପାନି, ଏଭେ ଆମେ କୁଢ଼େର ଚୁଟେ ଗଛକେ ଦେଉଛୁ ହାନି। ଆଘର କାଲେ ବାଟ ବାଟ ତରା ତରା ଜଗେଇ ଦେଇଥିଲେ ଗଛ, ଏବେ କହୁଛନ୍ ଗଛ କାଟ ଆଘେ, ଜଗାବାର କଥା ପଛ। ଜଙ୍ଗଲ କାଟି ଦେଲେ ବର୍ଷା କମି ଯିବା, ବର୍ଷା ନାଇଁ ହେଲେ ଚାଷ, ଭୁକେ ମରମା ସଭେ, ଖରା ବଢ଼ିଯିବା 4 ମାସନୁ 12 ମାସ। ବେଲ୍ ଥାଉନ୍ ଥାଉନ୍ ବନ୍ଧ ବାନ୍ଧିଥାଉ, ପାଏନ୍ ଯଦି ରଖବାର୍ ଅଛେ, ଦୁନିଆ ଆମର୍ ସୁନ୍ଦର ଦିଶବା, କୁଢ଼େର୍ ନାଇଁ ପାଏନ୍ ଦେଲେ ଗଛେ। ଭାଇଚାରା ବନେଇ ରଖି ଗଛର୍ ଚାରା ଲଗେଇଥ, ପଡ଼ିଆ ଭୁଇଁକେ ଶାଗୁଆ ବନେଇ ପ୍ରକୃତି ମା'କେ ସଜେଇଥ। ନିଜେ ଜିଇଁ କରି ଅଲଗାକେ ଜିଆମା, ଚାହୁଁଥିମା ଯଦି ସମକରିର୍ ମଙ୍ଗଲ, ଆସ ସଭେ ମିଶି ତିଆରି କରିଦେମା ଶାଗୁଆ ସୁନ୍ଦର ଘୋର ଜଙ୍ଗଲ। ଜୁହାର ଆଜ୍ଞା।